ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି। ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ସେବାୟତମାନେ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ପ୍ରଦାନ କରି ସ୍ୱାଗତ କରିବା ସହ ଶ୍ରୀମନ୍ଦିରକୁ ପାଛୋଟି ନେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ମୁଖ୍ୟ ଶାସନ ସଚିବ, ଆଇନ ମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ ମଧ୍ୟ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଏହି ଅବସରରେ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରକାଶିତ ଓଡ଼ିଆ ନବବର୍ଷ କ୍ୟାଲେଣ୍ଡର 2025-26ର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ପଣା ସଂକ୍ରାନ୍ତି ଅବସରରେ ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ମହାପ୍ରଭୁଙ୍କ ଦର୍ଶନ ପରେ ଆଇନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଖୁବ୍ ଶୀଘ୍ର ଭକ୍ତମାନଙ୍କ ପାଇଁ ନାଟ ମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ ବୋଲି କହିଛନ୍ତି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ସେଡ୍ କରାଯାଇଛି। ଆଗକୁ ଦିବ୍ୟାଙ୍ଗ, ବରିଷ୍ଠ ନାଗରିକଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ସ୍ୱତନ୍ତ୍ର ଭାବେ କରାଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ଆଜି ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ପବିତ୍ରର ଦିନ। ଏହି ଶୁଭ ଅବସରରେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ଅତ୍ୟନ୍ତ ଏଥିରେ ଖୁସି ଏବଂ ଆନନ୍ଦର ମନ ଭିତରେ ଯେଉଁ ଖୁସି ଆନନ୍ଦ ଆସିଲା, ସେଇ ଅବସରରେ ନିଶ୍ଚିତ ଭାବରେ ମୁଁ ଆଉ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଆସନ୍ତାକାଲି ଓଡ଼ିଆ ନବବର୍ଷ ହେବା ପାଇଁ ଯାଉଛି, ଆଉ ସେଥିପାଇଁ ଏହି ଶୁଭ ଅବସରରେ ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ନିଶ୍ଚିତ ଭାବରେ ସେଥିପାଇଁ ଆମ ନୂଆ ଓଡ଼ିଆ ବର୍ଷର କ୍ୟାଲେଣ୍ଡର ଆମର ଆଜି ଲୋକାର୍ପଣ ହୋଇଛି। ଲୋକଙ୍କ ପାଇଁ ଏହା ଆଜି ଲୋକାର୍ପଣ ହେଇଛି। ୟା ଆଗରୁ ମଧ୍ୟ ଦେବାର୍ପଣ ହେଇସାରିଛି। ତେଣୁ ନିଶ୍ଚିତ ଭାବରେ ଆମେ ଯେଉଁ ଆମର ଓଡ଼ିଆର ଯେଉଁ କ୍ୟାଲେଣ୍ଡରକୁ ନେଇ ଆମର ବର୍ଷ ତମାମର ବିଭିନ୍ନ କାର୍ଯ୍ୟକ୍ରମ, ଯାନିଯାତ୍ରା, ବିଭିନ୍ନ ଉତ୍ସବ, ବ୍ରତ ଏବଂ ସମସ୍ତ ଆମର ଶୁଭ କାର୍ଯ୍ୟ ଯାହା ବି କରାଯାଏ, ସେଇ ଆମର ଓଡ଼ିଆ କ୍ୟାଲେଣ୍ଡର ଅନୁସାରେ ଆମେ ପାଳନ କରୁ। ନିଶ୍ଚିତ ଭାବରେ ଏଇଟା ଆମ ସମସ୍ତଙ୍କର ପାଇଁ, ଓଡ଼ିଆ ଲୋକଙ୍କର ପାଇଁ, ଓଡ଼ିଆ ଅସ୍ମିତା ପାଇଁ ଆମେ ତାକୁ ପାଳନ କରୁଛୁ। ଆଉ ଆଜିର ଶୁଭ ଦିନରେ ସମସ୍ତଙ୍କୁ ଆଉ ଥରେ ମୋର ଶୁଭେଚ୍ଛା ଆଉ ଅଭିନନ୍ଦନ।
ଦେଖନ୍ତୁ, ବହୁତ ଶୀଘ୍ର ମ୍ୟାନେଜିଂ କମିଟିର ଯେଉଁ ଫର୍ମେସନ୍ ସେ କଥା ହେଉଛି ଏବଂ ସେ ସରିଲା ପରେ ପରେ ଯେଉଁ ହୁଣ୍ଡି ଅଛି ଠାକୁରଙ୍କ ମନ୍ଦିର ଭିତରେ, ସେ ହୁଣ୍ଡିର ସିଫ୍ଟିଂ ହେବ। ସିଫ୍ଟିଂ ହେଲା ପରେ ତୁରନ୍ତ ଧାଡ଼ି ଦର୍ଶନର ବ୍ୟବସ୍ଥା ଆରମ୍ଭ ହେବ। ବହୁତ ଶୀଘ୍ର ସେ ବାବଦରେ ହେଉଛି, ତେଣୁକରି ଆଉ ଅଳ୍ପ ଦିନ ଭିତରେ ସେ ପୁରାପୁରି ଭାବରେ ଦର୍ଶନ ଶୃଙ୍ଖଳିତ ଭାବରେ ହେବ। ବହୁତ ଶୀଘ୍ର ମ୍ୟାନେଜିଂ କମିଟି ହେଉଛି ଏବଂ ମ୍ୟାନେଜିଂ କମିଟି ହେବା ପରେ ପରେ ଧାଡ଼ି ଦର୍ଶନ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ତୁରନ୍ତ ତାପରେ ଆରମ୍ଭ ହେବ। ସେ ବାବଦରେ ଚିନ୍ତା କରାଯାଉଛି ଗୁରୁତ୍ୱର ସହିତ କେମିତି କ'ଣ କରାଯିବ। ବହୁତ ଶୀଘ୍ର ତା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ମନ୍ଦିର କମିଟି, ମନ୍ଦିର ଆଡମିନିଷ୍ଟ୍ରେସନ ପକ୍ଷରୁ ଗୋଟେ ବୟସ୍କ ଲୋକ ଆଉ ଦିବ୍ୟାଙ୍ଗଙ୍କ ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ସେମାନେ କାଢ଼ିବେ, ଯାହାକୁ ଆଧାର କରିକି ଦର୍ଶନ ଯେମିତି ଶୃଙ୍ଖଳିତ ଭାବରେ ସେମାନଙ୍କର ବି ହେଇପାରିବ, ସେ କଥାକୁ ଦେଖାଯିବ।
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।